ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଓସିଆ ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋର ସ୍ତ୍ରୀ ହରିହର ପାଢ଼ୀ, ସାଇନାଥଙ୍କର ସେବକ। ଯାହା ହଉ, ପ୍ରତ୍ୟେକ ଆମର ନଈଗୁଆଁର ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ମୋର ଶୁଭେଚ୍ଛା ଆନ୍ତରିକ ସହିତ। ବାବାଙ୍କର କରୁଣା ଲାଭ କରନ୍ତୁ। ଶ୍ରୀ ଶ୍ରୀ ସାଇନାଥାୟ ବିଦ୍ମହି ସଚିତାନନ୍ଦାୟ ଧୀମହି ତନ୍ନ ସାଇ ପ୍ରଚୋଦୟାତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ସାଇନାଥଙ୍କ ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ ମନୋଭାବ ନେଇ ଆସନ୍ତୁ, ଆମର ଏଇ ସାଇ ବାବାଙ୍କର କିଛି ଅନୁଭୂତି କଥା ମୁଁ କହିବି। ମୁଁ ସେବକ ଶ୍ରୀ ହରିହର ପାଢ଼ୀ, ଗ୍ରାମ ଓସିଆ। ମୋର ଏଠି ସେବା କରିବାର ଦୀର୍ଘ 4 ମାସ ପରେ ଏଇ ଅନୁଭୂତି ଯେ ମୁଁ ପ୍ରଥମେ ମହାଦେବସ୍ତର ଗୋଟେ ଛୋଟ ସାଇ ମନ୍ଦିରଟି ପୂଜା କରୁଥିଲି ବାବାଙ୍କୁ। ସେଠି କିଛି ଦିନ ପୂଜା କରିବା ପରେ ମୋର କିଛି ସମସ୍ୟା ଘଟିଲା। ତେଣୁ ମୁଁ ବାଧ୍ୟ ହୋଇ ବାବାଙ୍କର ସେବା ଛାଡ଼ିଥିଲି। କିନ୍ତୁ ମନେ ମନେ ଭାବିଲି, ବାବାଙ୍କର ସେବା ଛାଡ଼ିଲା ପରେ ମୁଁ ବା ବ୍ରାହ୍ମଣ ସେବକ, ମୁଁ ବା କ'ଣ କରିପାରିବି? ତେଣୁ ଯାହା ହଉ, ଅନେକ ଲୋକ ଅନେକ କଥା କହିବା ପରେ ବି ମୁଁ ସେଇ ବାବାଙ୍କର ସ୍ମରଣ ନେଲି, ବାବାଙ୍କର ଶରଣାପନ୍ନ ହେଲି। ବାବାଙ୍କୁ ମୁଁ ମୋର ମନ କଥା, ଦୁଃଖର କଥା କହିଲି। କିନ୍ତୁ ମୋର ସେଇ ଅନୁଭୂତିର କଥା ଆଜି ଭଳିଆ ମୋତେ ଲାଗୁଛି ବିତିଗଲା ସେଇ 3 ମାସର ଦିନ। କିନ୍ତୁ 3 ମାସ ଦିନଟା କେମିତି ମୋର ବିତିଗଲା, ମୁଁ ସେଇ ବାବାଙ୍କ ପାଖ କଥା ଭାବୁଛି। କିନ୍ତୁ ଯାହା ହଉ, ସେଇ ବାବାଙ୍କର ସେବା କରିବା ଭିତରେ ମୋତେ ଅନେକ ଲୋକ ବି ଥଟ୍ଟା ମଜା କରିଛନ୍ତି, ଅନେକ କଥା କହିଛନ୍ତି। କିନ୍ତୁ ମୁଁ ସେଇ ଭାଷା, ସେଇ ବାବାଙ୍କର ଅନୁଭୂତିକୁ ନିଜକୁ ସମର୍ପଣ ମନୋଭାବ ଦେଇ ତାଙ୍କର ସେବା, କାର୍ପଣ୍ୟ, ଆଳତି, ମଲମ ଏବଂ କାକଡ଼ ଆଳତି ସବୁକିଛି କରେ। କିନ୍ତୁ ସେ ବାବାଙ୍କର ଅନୁଭୂତିର କଥା, କିଛି ଦିନ ଚାକିରି ଛାଡ଼ିବା ପରେ ମୋର ଏଇ ଓସିଆ ଗ୍ରାମରେ ବାବାଙ୍କର ପୂଜା କରିବା ପାଇଁକା କିଛି ଅଫର୍ ଆସିଥିଲା। ଯାହା ହଉ, ମୁଁ ବାବାଙ୍କୁ ମନେ ମନେ ସ୍ମରଣ କଲି। ମୁଁ କହିଲି, ବାବା, ତୁମର ପୂଜାର ମୋର କିଛି ବି ଅନୁଭୂତି ଥାଏ, ତାହେଲେ ତମେ ହେଉଛ ମୋର ଧନ, ମନ ଆଉ ଜୀବନ। ଏଇ ସାଇବାବାଙ୍କର କରୁଣାରୁ ନଈଗୁଡ଼ା ଗ୍ରାମବାସୀମାନେ ଏବଂ ଓସିଆ ଗ୍ରାମବାସୀମାନେ ଯାହା ହଉ, ଏତେ ବଡ଼ ମନ୍ଦିର କରି ଏତେ ବଡ଼ ସଂସ୍ଥା ଚଲେଇବା ଏତେ ଛୋଟ କଥା ନୁହେଁ। ସମସ୍ତଙ୍କର ହାତ ବଢ଼େଇବା, ବାବାଙ୍କର କରୁଣା ଲାଭ କରିବା, ବାବାଙ୍କର ଅପାର କରୁଣା। ଯାହା ହଉ, ମୋତେ କିନ୍ତୁ ଆସି ଏଠି 3 ମାସର ସେବକ ହିସାବରେ ମୁଁ ପୂଜା କରୁଛି। ଏଠି ଆମର ଛୋଟ ବଡ଼ ଗାଁ ମାନେ ଅଛନ୍ତି, ମାନେ ନଈଗୁଆଁ, ଡେରୁଣିଆ, ବାଲିସାହି, ଏମିତି ଅନେକ କିଛି ଗାଁରୁ ସ୍ତ୍ରୀ ଲୋକମାନେ ଆସନ୍ତି। ଆମର ପ୍ରତ୍ୟେକ ଗୁରୁବାରରେ ପୂଜା କରାଯାଏ। ବାବାଙ୍କର କାକଡ଼ି ଆଳତି ବି ମଧ୍ୟ କରାଯାଏ। ବାବାଙ୍କ ଲାଗି ପିଠା, ଚଣା ଭୋଗ କରାଯାଏ, ଆଳତି କରାଯାଏ। ବାବାଙ୍କର ସକାଳୁ କ୍ଷୀରରେ ସ୍ନାନ କରିବା, ପଞ୍ଚାମୃତ ସ୍ନାନ କରିବା, ଦଧି ଦୁଗ୍ଧରେ ସ୍ନାନ କରିବା, ସକାଳୁ ତାଙ୍କର କାକଡ଼ି ଆଳତି କରିବା, ବାଳ ଧୂପ ଲଗାଇବା, ଏସବୁ ବାବାଙ୍କର ପ୍ରଥମ କାମ। 12ଟା ବେଳକୁ ବାବାଙ୍କର ନୀତି ହୁଏ ଭାତ, ଡାଲମା, ଖଟା, କ୍ଷୀରି, ଗୁରୁବାର ଶାଗ ଭଜା, ଏମିତି ଅନେକ ପ୍ରକାର ଭୋଗ। କିନ୍ତୁ ବେଳ ବେଳକୁ ସନ୍ଧ୍ୟା ବେଳକୁ ଆମର କାକଡ଼ ଆଳତି ବେଳେ କିଛି ଚଣା ଭୋଗ, କିଛି ସୁଜି ହାଲୁଆ, ବାବାଙ୍କର ଇଏ ହେଉଛି ପ୍ରିୟ ଭୋଗ। ଏସବୁ ଭୋଗ ଅର୍ପଣ କରାଯାଏ। ଗ୍ରାମବାସୀମାନଙ୍କର ମୋର ବିନୀତ ଅନୁରୋଧ, ସମସ୍ତେ ଆସି ବାବାଙ୍କର କୃପା ଲାଭ କରନ୍ତୁ। ସମସ୍ତେ ସମସ୍ତଙ୍କର ମନର ଭାବନାକୁ ଦୂରେଇ ଦେଇ ବାବାଙ୍କର ଶରଣାପନ୍ନ ହେବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ଭାବ ନେଇ ବାବାଙ୍କର ଚଳାପଥକୁ କୁସୁମିତ କରିବା ପାଇଁ ଆପଣମାନଙ୍କର ଧନ ଧାନ୍ୟ ସମୃଦ୍ଧ ହେଉ, ଏହି ମୋର ସେବକଙ୍କର କାମନା। ଏତିକି କହି ମୁଁ ମୋର ବକ୍ତୃତା ନିର୍ଭର କରୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଦେବାନନ୍ଦ ପଢ଼ିଆରୀ। ସେ ବାବାଙ୍କ ବିଷୟରେ କ'ଣ ବି ଆମେ ଜାଣିଛେ, ଆମେ କହିବା। ସିଏ ସବୁବେଳେ ଘରେ କ'ଣ ହୁଏ ନା, ଗୋଟେ ସ୍ୱପ୍ନ ଆସେ ଯେ मैं आ गया, मैं आ गया। ମୋ ମିସେସ୍ ସବୁବେଳେ ମୋତେ କୁହେ, କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖୁଛି, ଧଳା ଡ୍ରେସ୍ ପିନ୍ଧିକି ଜଣେ ଆସିକି କହୁଛନ୍ତି। ମୁଁ କହିଲି, ହଁ, ଏମିତି ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ତୁ ବି ଦେଖୁଛୁ। ତାପରେ ଏମିତି ଦିନ ଗଡ଼ିଲା, ପୁଣି ଗୋଟେ ଇଚ୍ଛା ହେଲା ଗାଁରେ ଚାଲ ଗୋଟେ ସାଇ ମନ୍ଦିର କରିବା। ସେଦିନ ଥାଏ ମାନେ ଜାଗର ଥାଏ। ହୁଇମ୍ କାଲି ଗୋଟେ ମାନେ ହସି ମଜାକରେ ଚାଲ ଗାଁରେ ଯିବା, ମନ୍ଦିର କରିବା। ସୋ ଆରମ୍ଭ କଲୁ। ବହୁତ ବି ମାନେ ଝଡ଼ ଝଞ୍ଜା ଭିତରେ, ଆଉ ତାପରେ ଲୋକଙ୍କର ବହୁତ ସପୋର୍ଟ ମିଳିଲା। ଯେଉଁମାନେ ସବୁ କହିକି ଗଲେ, ସେମାନଙ୍କର ବି ବହୁତ ମାନେ ଷ୍ଟ୍ରଙ୍ଗ ରହିଲା। ଆଉ ଏମିତି ହେଲା ମନ୍ଦିରଟା। କିନ୍ତୁ ମୁଁ ମୋର ଅନୁଭୂତି ଯେଉଁ ଆପଣ ଅଛି, ଅନୁଭୂତିରେ ସାଇ ସେଭେନ୍ ମୁଁ କହୁଛି। ଇଏ ଆପଣ ଫ୍ରଣ୍ଟରେ, ମୋ ବ୍ୟାକ୍ରେ ଦେଖୁଥିବେ ମନ୍ଦିରଟା। ଏଠି ମୁଁ ବସିକିରି ପାଲି ଚଲାଏ, ମାନେ ମନ୍ଦିର କାମ ହେବ ସେଥିପାଇଁ ପାଲି ଚଲାଏ। ରାତି ସମଥିଙ୍ଗ ରାତି 4ଟା, ଭୋର 4ଟା ବେଳକୁ ମୋର ଅପୋଜିଟ୍ରେ ସେ ମୋତେ ଲାଗେ, ଫିଲ୍ ହୁଏ ଯେ ବାବା ବସିଛନ୍ତି ଆଉ ମୋତେ ଜଗିକି ବସିଛନ୍ତି, କାହିଁକିନା ମନ୍ଦିର ଫ୍ରଣ୍ଟରେ ଗୋଟେ ମଶାଣି ଅଛି। ସୋ ମାନେ ମୋ କହିବା କଥା ଯେ ଆପଣ ମାନିଲେ ବାବା, ନ ମାନିଲେ ଖାଲି ମାର୍ବଲ ମୂର୍ତ୍ତିଟା ଆମେ ହିଁ ସଜାଉଛେ। କିନ୍ତୁ ଯେଉଁମାନେ ଜାଣିଛନ୍ତି କି ଯେଉଁମାନେ ପାଇଛନ୍ତି, ସେମାନେ କହିବେ ବାବା କ'ଣ, ନହେଲେ ତ ଲୋକ ବହୁତ କଥା କହୁଛନ୍ତି। କିନ୍ତୁ ସେଇଟା କ'ଣ ନିଜେ ଆପଣ ଯେପର୍ଯ୍ୟନ୍ତ ଅଙ୍ଗେ ନ ନିଭେଇଛନ୍ତି, ଆପଣ ବାବା କ'ଣ ଆପଣ ଜାଣିପାରିବେ। ସମସ୍ତଙ୍କ ସାଙ୍ଗରେ କିଛି ମତଲବ ନାହିଁ। ଆମକୁ ଭଲ ଲାଗିଲା, ହଁ, ବାବା ବହୁତ ସ୍ନେହୀ ଲୋକ। ତାପରେ ମିରାକେଲ୍ ବି ହେଉଛି। ମୋର ବି ଲାଇଫ୍ରେ କେତେ ଜାଗାରେ ମିରାକେଲ୍। ମୁଁ ଏତେ ମାନେ ଆମେ ମନ୍ଦିର ବାବା ଲୋକ କହୁଛନ୍ତି ତମେ ବନେଇ, ଆମେ ଥୋଡ଼ି ବନେଇଛୁ। ବାବା ତାଙ୍କ ଇଚ୍ଛାରେ ଯେଉଁଠି ବସିବାର ଅଛି ବସିବେ। ଏ ମନ୍ଦିର ବନେଇଲା ବେଳେ ଗୋଟେ ଡିବେଟ୍ ହେଲା ଆମର, ଏଇଠି ଏତେ ବଡ଼ ବଡ଼ ଗାଁ ଅଛି, ସେଠି କାହିଁ ନକରି ଏଠି କଲ? ମୋର ଜଣେ ସାଙ୍ଗ କହିଲା, ବାବା ବୋଧେ ତାଙ୍କ ଇଚ୍ଛାରେ ବସିଛନ୍ତି, କାହିଁକିନା ଆମ ଇଚ୍ଛାରେ ସେ କେବେ ବସିବେ। ସେଥିପାଇଁ ବାବା ବସିଛନ୍ତି, ଚାଲିଛି ମନ୍ଦିର। ଆଉ କ'ଣ ବି ବାବାଙ୍କ ବିଷୟରେ ଆମେ କହିପାରିବା, ଯେତେ କହିଲେ ତ ଅଧା ରହିବ ଆପଣଙ୍କର। ଇଏ ମନ୍ଦିର ବନେଇଲା ବେଳେ ବହୁତ ଝଡ଼ ଝଞ୍ଜା ଭିତରେ ତ ମନ୍ଦିର ବନା ହେଲା, ଆଉ ଫ୍ୟାମିଲିରେ ପ୍ରୋବ୍ଲେମ୍ ବି ହେଲା। ସେଇ ସମୟରେ ମୋ ପୁଅର ମେଟ୍ରିକ୍ ପରୀକ୍ଷା ପାସ୍ କଲା। ପାସ୍ କଲା ବେଳକୁ କ'ଣ, ମୋ ପଇସା ସବୁ ଇଆଡ଼େ ସିଆଡ଼େ ଲାଗିଯାଇଛି। ମୋ ପାଖରେ 5 ଟଙ୍କା ନାହିଁ, ମାନେ 10 ଟଙ୍କା ବି ନାହିଁ ଯେ ପୁଅର ପାଠ ପଢ଼ାଇବା ପାଇଁ। ପୁଅ ଦେଖୁଛି ତା ସାଙ୍ଗମାନେ ସବୁ ହାୟର କଲେଜରେ ଆଡ଼ଭାନ୍ସ ବୁକିଂ ହେଉଛି, ମୋ ପାଖରେ ପଇସା ନାହିଁ। ସୋ ମୁଁ କେବଳ କିଛି କହିପାରୁନି। ମୁଁ କହୁଛି, ହଁ, ଦେଖିବା ଦେଖିବା। ସେ ଜଣେ ବୁଢ଼ା ଲୋକ, 4 ମାସ 5 ମାସ ତଳେ ମୋ ମିସେସ୍କୁ ଝିଅ କରିଦେଲେ। ସୋ ଏମିତି ଜଷ୍ଟ ଖାଲି ଗୋଟେ ରିଲେସନସିପ୍ ହେଇଥିଲା। ସିଏ ବି ରେଜଲ୍ଟ ବାହାରିଲା ଦିନ ସେ ଆସି ଘରେ ପହଞ୍ଚିଲେ, ଦେଖିଲେ, ଖୁସି ତ ସମସ୍ତେ ହେଲେ, କିନ୍ତୁ ମନ ଦୁଃଖ ରହିଲା ଯେ ଇଏ ମାନେ +2 ପଢ଼ିପାରିବନି, କାହିଁକିନା ବଡ଼ କଲେଜ ଆମେ ପଢ଼େଇ ପାରିବୁ, କାହିଁକିନା ଆମ ପାଖରେ ପଇସା ନାହିଁ। ବୁଢ଼ା କ'ଣ ଭାବିଲେ, ସେ ପୁରା ତାଙ୍କୁ 93 ସମଥିଙ୍ଗ ହେବ, ଆଉ ସେ ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି। ସେ କହିଲେ, ମୁଁ କାଲି ସକାଳେ ଆସିବି। ସେ କାଲି ସକାଳେ, ମୁଁ ଆମାଉଣ୍ଟ କହିବା ପାଇଁ ଚାହୁଁନି, ଗୋଟେ ପିଲା ହାୟର କଲେଜରେ +2 ପଢ଼ିବା ପାଇଁ ଯେତିକି ଆମାଉଣ୍ଟ ସେତିକି ଧରିକି ଆସି ପହଞ୍ଚିଲେ। କହିଲେ, ଏଥିରେ ମୋ ନାତି ପାଠ ପଢ଼ିବ। ସୋ ତାପରେ ତାଙ୍କର ସେ ପଳେଇଲେ, ଦୁନିଆ ଛାଡ଼ିଦେଲେ। କିନ୍ତୁ ସେ ପଇସାଟା ସେ କହିତେ ଗଲେ, ଏଇଟା ହେଉଛି ନନ୍ ରିଫଣ୍ଡେବଲ୍, ଏଇଟା ମୁଁ ମୋ ନାତିକି ଦେଲି। ସୋ ବାବା କେତେବେଳେ କାହା ରୂପରେ କେମିତି ଆସିବେ, ସେଇଟା ଆମେ ବି ଜାଣିନେ। ଆଉ ଆପଣଙ୍କର ମେନ୍ ହେଉଛି ଆମେ ବିଶ୍ୱାସ କରୁଛୁ, ଆମେ ଯେ କାହାକୁ କହିବୁନି, ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ମୋ ଅନୁଭୂତି କହିଲି। ସୋ ଯେଉଁମାନେ ପାଇଛନ୍ତି, ମାନେ ଆମର ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି ଯେ "जो जागता है वो पाता है।" ଯେଉଁମାନେ ଚେଷ୍ଟା କରିବେ କି ଯେଉଁମାନଙ୍କର ଇଣ୍ଟରନାଲି ଗୋଟେ ଆସିବ ନାହିଁ, ହଁ, ଆମେ ବି ବାବାଙ୍କୁ ଭଲ ପାଇବା। ବାବା କେବେ ହେଲେ କାହାକୁ ଖାଲି ହାତରେ ଫେରି ନାହାନ୍ତି। ଆମେ ବି ଫିଲ୍ମ ଦେଖିଛେ, ଆମେ ବି ବାବାଙ୍କର ବହୁତ ଜିନିଷ ଦେଖିଛେ। ସେ ଦରବାରରୁ କେହି ଖାଲି ହାତରେ ଫେରି ନାହାନ୍ତି। ଆଉ ବାବା କିନ୍ତୁ ବହୁତ ପରୀକ୍ଷା ନିଅନ୍ତି, ଆଉ ସେ ପରୀକ୍ଷା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ବିନା ପରିଶ୍ରମରେ ବାବା କେବେ ହେଲେ କାହାକୁ ଦେବେନି। ବାବା ଆପଣଙ୍କୁ ଷ୍ଟଡି କରିବା ପାଇଁ ଚାହିଁବେ ଯେ ଆପଣଙ୍କର ନିଜସ୍ୱ ଧୈର୍ଯ୍ୟ କେତେ। କିଛି ଲୋକ କିଛି ବାଟ ଯିବେ, ହାତରେ ନାଇଁ ନାଇଁ, ଇଏ କାମ ନୁହେଁ, ଆମେ ଅଲଗା ଟ୍ରାଏ କରିବା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସନ୍ତୋଷ କୁମାର ମଲ୍ଲ, ଆମର ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର ନଈଗାଁ ପଞ୍ଚାୟତର ଓସିଆ ଗୋପାଳପୁର ଗ୍ରାମ। ଆମର ଜଣେ ଭୁବନେଶ୍ୱରରେ ଜଣେ ବଡ଼ ଭାଇ ରହୁଛନ୍ତି। ସେଦିନ ଏମିତି ଆସିକିରି ଗାଁକୁ ଆସିକି କହିଲେ, ଆରେ ସନ୍ତୋଷ, ବାବାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା। ମୁଁ କହିଲି, ଭାଇ, ମୁଁ ବି ବାବାଙ୍କ ସଂସ୍ପର୍ଶରେ 14 ବର୍ଷ ହେଲା ଆସିଲାଣି, ମୁଁ ବି ଚାହୁଁଛି କରିବା ପାଇଁ, ତାହେଲେ ମିଶିକି କରିବା। ଆମର କେତେଜଣ ମେମ୍ବରମାନଙ୍କୁ ଡାକିକିରି ଆମେ ଆଲୋଚନା କଲୁ ଏବଂ ମନ୍ଦିର ଆରମ୍ଭ କରିବା ପାଇଁ ଭାଇ ଆମର ବି ଜାଗା ଦେଲେ। ବହୁତ ଅବଦାନ ତାଙ୍କର ରହିଛି। ବହୁତ ବହୁତ ଖରା, ବର୍ଷା, କାକର ପରେ ପଡ଼ିକି ଭୁବନେଶ୍ୱରରୁ ଆସି ଏଠି ପଡ଼ିକି, ଉପାସ ଭୋକରେ ପଡ଼ିକି ବହୁତ ସାହାଯ୍ୟ କରିଛନ୍ତି, ମନ୍ଦିର କରିଛନ୍ତି, ଅର୍ଥ ବି ଦେଇଛନ୍ତି ଆଉ ଶ୍ରମ ବି ଦେଇଛନ୍ତି। ଯାହା ହଉ, ମନ୍ଦିର କାମ ସରିଲା। ପ୍ରତିଷ୍ଠା କରିବା ପାଇଁ କହିଲେ। ପ୍ରତିଷ୍ଠା କରିବା ପାଇଁ ଆମ ମେମ୍ବରମାନଙ୍କୁ ଡାକିଲୁ। ମେମ୍ବରମାନେ କହିଲେ, ଆରେ, ହାତରେ ତ ଟଙ୍କାଟା ନାହିଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏଇନା 4.5 ଲକ୍ଷ ଟାର୍ଗେଟ, କେମିତି କରିବା? ମୁଁ କହିଲି, ଦେଖ, ମୋ ବାବାଙ୍କ ଉପରେ ମୋର ଭରସା ଅଛି। ମୁଁ ମୋ ବାବାଙ୍କ ବିଷୟରେ କହୁଛି, 14 ବର୍ଷ ହେଲା ସଂସ୍ପର୍ଶରେ ଆସିଲାଣି। ତୁମେ ସହଯୋଗ କର, ନିଶ୍ଚିନ୍ତ ହେବ। ସମସ୍ତେ ମୋ ଉପରେ ବିରକ୍ତ ହେଲା, ଆରେ 1000 2000 ନୁହଁ, 4.5 ଲକ୍ଷ ଟଙ୍କା। ମୁଁ କହିଲି, ନିଶ୍ଚିନ୍ତ ବାବା ଦେବେ, ତାଙ୍କ ଭକ୍ତିକୁ ପଠେଇବେ, ବାବା ନିଶ୍ଚିନ୍ତ ଆସି ଆମକୁ ହେଲ୍ପ କରିବେ। ମୁଁ ବାବାଙ୍କ ସକାଳ ସନ୍ଧ୍ୟାରେ ପୂଜା କରେ। ମୁଁ ଥରେ ବାବାଙ୍କ ଫଟୋକୁ ଅନେଇକି ଆଖିକି ଆଖି ମିଶେଇକିରି ଥରେ କହିଲି, ବାବା, ଏ ଗରିବ ଅନୁଷ୍ଠାନ, ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛୁ, ଆମ ପାଖରେ ଟଙ୍କାଟା ବି ନାହିଁ, କେମିତି ହେବ ସେ କଥା ତୁମେ ବୁଝିବ। ପ୍ରକୃତ ବାବା ମୋ କଥା ଡାକ ଶୁଣିଥିଲେ। ଆମେ ଏମିତି ମନ୍ଦିର ସାମ୍ନାରେ ବସିଛୁ, ସନ୍ଧ୍ୟାବେଳେ କଥା ହେଉଛୁ, ଗୋଟେ ଲୋକ ଫୋନ୍ କଲା, କହିଲା ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ କ'ଣ ଦେବି ମୋତେ କୁହ। ଆମେ କହିଲୁ, ତୁମେ ତୁମ ଖୁସିରେ ଯାହା ନା ତୁମେ କ'ଣ ଚାହୁଁଛ ଇଏ। ଆମେ କହିଲୁ, ଆରେ ଆମେ କେମିତି କହିବୁ, ତୁ କେତେ ଦେଇପାରିବୁ ତୁ କହିବୁ। ନା ଠିକ୍ ଅଛି, କେତେ ଦିନ ଖାଇବା ପିଇବା ହେବ? ନା 3 ଦିନ ଖାଇବା ପିଇବା ହେବ। ନା ମୁଁ 1,20,000 ଟଙ୍କା ଦେବି। 1,20,000 ଟଙ୍କା ଦେଲା। ଆଉ ଜଣେ ବି 50,000 ଦେଲେ, କିଏ 20,000, 30,000, ମତଲବ ବରାବର ପଇସା ହେଇଗଲା। ଭଲ ଭାବରେ ଧୁମଧାମରେ ହେଲା। ମୋର ବାବାଙ୍କର ଇଏ ଗୋଟେ ଅନୁଭୂତି। ମୋର ତ ନିଜର ଅନୁଭୂତି ବହୁତ କିଛି ଅଛି ବା କ'ଣ କହିବି, କିନ୍ତୁ ବାବାଙ୍କୁ ଯିଏ ବାବା କହିଛନ୍ତି ଶ୍ରଦ୍ଧା ସବୁରି, ଯିଏ ବାବାଙ୍କୁ ଶ୍ରଦ୍ଧା କରିଛି, ସବୁରି ରଖିଛି, ବିଶ୍ୱାସ କରିଛି, ଧୈର୍ଯ୍ୟ ରଖିବାକୁ ପଡ଼ିବ। ବାବାଙ୍କୁ ବିଶ୍ୱାସ କର, ନିଶ୍ଚିନ୍ତ ବାବା ତା ଡାକ ଶୁଣିବେ। ଆଉ ଯଦି କୌଣସି ଦୁଃଖ ଜଣେଇବାର ଅଛି, ବାବାଙ୍କ ମୂର୍ତ୍ତି ହେଉ ବା ଫଟୋ ଆଗରେ ଠିଆ ହେବ, ଆଖିକି ଆଖି ମିଶେଇକି ବାବାଙ୍କୁ ଅନେଇକି ଦୁଃଖ ଜଣାଇବ, ଆଖିରେ ଦୁଇ ଟୋପା ଲୁହ ଗଡ଼େଇ ଦେବ, ବାବା ନିଶ୍ଚିନ୍ତ ତୁମ ପାଖରେ ଆସି ଠିଆ ହେବେ। ମୋ ନିଜ ଅନୁଭୂତିରେ ମୋର ଯେତେ ବିପଦ ପଡ଼େ, ମୁଁ ବାବାଙ୍କୁ ଜଣାଏ, ବାବା ରାତିରେ ମୋତେ ଡାଇରେକ୍ଟ ଆସିକିରି କୁହନ୍ତି, ବ୍ୟସ୍ତ ନାରେ, ମୁଁ ଅଛି, ତୋର କିଛି ହେବନି, ତୁ ମୋ ଉପରେ ବିଶ୍ୱାସ ରଖ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ଶ୍ରୀ ସୁକାନ୍ତ କୁମାର ନାୟକ। ମୋ ଘର ନଈଗୁଆଁ ଗ୍ରାମ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ, ଓସିଆ ଗୋପାଳପୁର। ଆମର ଏଠାରେ ଦୀର୍ଘ 30 ବର୍ଷ ଧରି ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ ହେଇ ଆସୁଛି। ଆମ ଗ୍ରାମର ସମସ୍ତ ଯୁବକ ତଥା ବୃଦ୍ଧ ପ୍ରତ୍ୟେକ ବ୍ୟକ୍ତି, ଝିଅ, ବୋହୂ, ମା ମାନେ ସମସ୍ତଙ୍କର ସହଯୋଗରେ ଏ ହରିନାମ କାର୍ଯ୍ୟକ୍ରମଟି ଆଜିକି 30 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଅଛି। ହଠାତ୍ ଦିନକର କଥା, ଆମ ଗ୍ରାମର ଜଣେ ଉଦୀୟମାନ ଯୁବକ, ସେମାନେ ଭୁବନେଶ୍ୱରରେ ରୁହନ୍ତି, ତାଙ୍କର ଏଠି ଗୋଟିଏ ଜାଗା ପଡ଼ି ରହିଥିଲା। ଆମେ ସେ ଜାଗାରେ ଅଷ୍ଟମ ପ୍ରହରୀ ନାମାଧିକ କରି ଆସୁଥିଲୁ। ହଠାତ୍ ସେ ଦିନେ ଆସି ପହଞ୍ଚିକରି ଆମର ଗ୍ରାମର ହରିନାମ ପାଖରେ ଉପସ୍ଥିତ ହୋଇ କହିଲେ ଯେ ଆଜ୍ଞା, ମୁଁ ଏଠି ବାବାଙ୍କୁ ଟିକେ ସ୍ଥାପନ କରିବାକୁ ଚାହୁଁଛି, ଗୋଟେ ସାଇ ମନ୍ଦିର କରିବା ପାଇଁ ମନରେ ସଂକଳ୍ପ ଅଛି। ଆମେ ବି ବାବାଙ୍କର ଏତେ ସାନ୍ନିଧ୍ୟ ଲାଭ କରିନଥିଲୁ, କିନ୍ତୁ ବାବା କ'ଣ, ବାବାଙ୍କ ବିଷୟରେ ଯଦିଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଥିଲୁ କିମ୍ବା ଜାଣୁଥିଲୁ, ଆମେ ତାଙ୍କ ସାନ୍ନିଧ୍ୟ ଲାଭ କେବେ କରିନଥିଲୁ କି ଅନୁଭବ କରିନଥିଲୁ। ଯାହା ହଉ, ସେ ବ୍ୟକ୍ତି ପହଞ୍ଚିବା ଦ୍ୱାରା ଆମେ କାହିଁକି କେଜାଣି ମନ ଭାରି ଜୋର ଆକୃଷ୍ଟ ହେଲା। ଆମେ ମନ୍ଦିରଟିଏ କରିବା ପାଇଁ ମନସ୍ଥ କଲୁ। ବହୁ ସହଯୋଗ ତାଙ୍କର ବି ରହିଲା। ସେମାନେ ବହୁତ ଦିନ ଧରି ଏଠି ଭୁବନେଶ୍ୱରରୁ ଆସି ଏଠି ନିକମା ହିଁ ଆମକୁ ସହଯୋଗ କଲେ। କରିବା ଦ୍ୱାରା ଏତେ ବାବାଙ୍କର ଏଠି କରୁଣା ଆସିଲା, ମାନେ ଆମେ କେବେ ଆଶା କରିନଥିଲୁ ଏ ମନ୍ଦିରଟି ବର୍ଷେ ଦେଢ଼ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେଇଯିବ ବୋଲି। ଯାହା ହଉ, ବାବାଙ୍କର ଏତେ କରୁଣା ଲାଭ ହେଲା, ବାବାଙ୍କର ମନ୍ଦିରଟି ବର୍ଷେ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଗଲା। ଏବଂ ମାଗି ଯାଚି କରିବା କଥା, ଆମେ ତ ରୋଜଗାରହୀନ ଲୋକ, ବେଶୀ କିଛି ଆମ ଗାଁରେ ଉନ୍ନତି ନାହିଁ। ସବୁ ଭାଇମାନଙ୍କ ସହଯୋଗରେ ମନ୍ଦିରଟି ଆମେ ସ୍ଥାପନ କଲୁ। କିନ୍ତୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମ ପାଖରେ ପଇସା ନଥାଏ। ଯାହା ହଉ, ଏମିତି ଦିନକର ବହୁତ ଦୁଃଖରେ ବସି ଭାଇମାନେ ବସି ଆଲୋଚନା କରୁଛେ, ଏତେ ପଇସା ଖର୍ଚ୍ଚ ହେବ ପ୍ରତିଷ୍ଠା ପାଇଁ, କେମିତି କ'ଣ ଯୋଗାଡ଼ କରିବା। ଅଚାନକ ଗୋଟାଏ ବାବାଙ୍କର ଫୋନ୍ ଆସି, ଗୋଟେ ବାବାଙ୍କର ଜଣେ ଭକ୍ତ ଫୋନ୍ କଲେ, ତମେମାନେ ଚିନ୍ତାରେ ଅଛ, ବାବା ମୋତେ ବର୍ତ୍ତମାନ ସ୍ୱପ୍ନ ଆଦେଶ କରିଛନ୍ତି, ତମର ସେଠି କେତେ ପଇସା ଖର୍ଚ୍ଚ ହେବ ମୁଁ ତାକୁ ଡୋନେଟ୍ କରିବି। ଆମେ ଆଶ୍ଚର୍ଯ୍ୟ ଚକିତ ହେଇଯାଇଥିଲୁ।
କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏତେ ବଡ଼ କାର୍ଯ୍ୟକ୍ରମ ହଠାତ୍ ଜଣେ ଭକ୍ତ ଆସି ଆମକୁ, ସେଇଦିନ ଠାରୁ ବାବାଙ୍କ ପ୍ରତି ଆମର ଏତେ ଭଲ ପାଇବା ଆସିଛି। ଯାହା ହଉ, ବାବାଙ୍କର କାର୍ଯ୍ୟକ୍ରମ ଯେମିତି ହେବା କଥା ପ୍ରତିଷ୍ଠା ହେଲା, ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ଯାହା ହଉ, ଯେଉଁ ଭାଇମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ଚେଷ୍ଟା ଆଉ ପ୍ରଚେଷ୍ଟାରେ 5 ପଇସା ଅନୁଦାନ ଆସୁଛି। ମନ୍ଦିର ଦୁଃଖେ କଷ୍ଟେ ଆମେ ପରିଚାଳନା କରୁଛୁ। ତେଣୁ ଆଉ ଯଦି ସହୃଦୟ ଭାଇମାନେ କି ବ୍ୟକ୍ତିମାନେ ଏ ମନ୍ଦିର କମିଟିକି ସାହାଯ୍ୟ ସହଯୋଗ ହାତ ବଢ଼ାଇବେ, ମୁଁ ବହୁତ ଖୁସି ହେବି ଏବଂ ଆମର କମିଟିର ମେମ୍ବରମାନେ ବହୁତ ଖୁସି ହେବେ। ମୁଁ ଆଶା କରିବି ବାବାଙ୍କ କରୁଣା ସମସ୍ତେ ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ବାବାଙ୍କର ଅପାର କରୁଣା। ବାବା କାହାର ଧାରୁଆ ନୁହନ୍ତି, ବାବା କାହାର ଋଣୀ ନୁହନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ବିଜୟ କୁମାର ମଲ୍ଲିକ, ଓସିଆ ଗ୍ରାମରୁ ମୁଁ କହୁଛି। ଆମର ଏଠି ଗୋଟେ ଅଷ୍ଟମ ପ୍ରହରୀର ଗୋଟେ କମିଟି ଥିଲା। ସେ କମିଟି 27 ବର୍ଷ ହେଲାଣି ଆମେ ଏଇଠି ଅଷ୍ଟମ ପ୍ରହରୀ କରି ଚାଲୁଛୁ। ଏ 3 ବର୍ଷ ପାଖାପାଖି ହେବ ଆମର ଏଠି ସାଇ ମନ୍ଦିର ଗୋଟେ କରାଯାଇଛି, ସାଇ ମନ୍ଦିରଟିଏ କରାଯାଇଛି। ଏ ବର୍ଷ ବୋଧେ ଜୁନ୍ ମାସକୁ 3 ବର୍ଷ ହେବ। ଅଷ୍ଟମ ପ୍ରହରୀ ଗାଁ ସମସ୍ତଙ୍କର ସହଯୋଗରେ ଅଷ୍ଟମ ପ୍ରହରୀ ହେଇଛି। ସାଇ ମନ୍ଦିର ବି ଗାଁ ସମସ୍ତଙ୍କ ସହଯୋଗରେ ସାଇ ମନ୍ଦିର ବି ହେଇଛି। ସାଇବାବାଙ୍କ ଅନୁଭୂତି ମାନେ ସାଇବାବାଙ୍କୁ ମୁଁ ଯାଇଥିଲି, ମୁଁ ଶିରିଡ଼ି 2 ଥର ଯାଇଛି। ମୁଁ ପ୍ରକୃତରେ ହେଉଛି ସତ୍ୟସାଇ ବାବାଙ୍କ ଡିଭୋଟି, କିନ୍ତୁ ଆମର ସତ୍ୟସାଇ ମନ୍ଦିରରେ ଶିରିଡ଼ି ସାଇ ପୂଜା ପାଆନ୍ତି। ପ୍ରଥମେ ଶିରିଡ଼ି ସତ୍ୟସାଇ ବାବାଙ୍କର ସତ୍ୟମ ସୁନ୍ଦରମ ସତ୍ୟମ ଶିବମ ସୁନ୍ଦରମ ଗୋଟେ ବହି ଅଛି, ବାବା ଲେଖିଛନ୍ତି। ସେଥିରେ ଦେଇଛନ୍ତି ଯେ ମୋର ପୂର୍ବ ଅବତାର ହେଉଛି ଶିରିଡ଼ି ସାଇ, ଦ୍ୱିତୀୟରେ ମୁଁ ସତ୍ୟସାଇ ରୂପରେ ଆସିଛି, ତୃତୀୟରେ ମୁଁ ପ୍ରେମ ସାଇ ରୂପରେ ଆସିବି। ସେଥିପାଇଁ ଆମେ ଶିରିଡ଼ି ସାଇକି ପୂଜା କରାଉ। ଶିରିଡ଼ି ସାଇ ବି ମୋ ଜୀବନରେ ମୁଁ 2 ଥର ଯାଇଛି, ଶିରିଡ଼ି ଯାଇଛି, ଦର୍ଶନ କରିଛି, ବାବାଙ୍କୁ ଦର୍ଶନ କରି ଆସିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?